ନାବାଳକ ଅପମାନ ଘଟଣାରେ ପୋଲିସ ନିଷ୍କ୍ରିୟତାକୁ ନିନ୍ଦା। ପୁରୀ ଜିଲ୍ଲାର ବ୍ରହ୍ମଗିରିରେ ଆଜି ଆମ୍ ଆଦମୀ ପାର୍ଟି ପକ୍ଷରୁ ଥାନା ଘେରାଉ କରାଯାଇଛି। ବ୍ରହ୍ମଗିରି ବଜାରରେ ଜଣେ ନାବାଳକଙ୍କୁ ସାର୍ବଜନୀନ ଭାବେ ଅପମାନ କରାଯାଇଥିବା ଘଟଣାରେ ପୋଲିସଙ୍କ ନିଷ୍କ୍ରିୟତାକୁ ନେଇ ଦଳ ତୀବ୍ର ପ୍ରତିବାଦ କରିଛି। ଘଟଣାକୁ 20 ଦିନ ବିତିଯାଇଥିଲେ ମଧ୍ୟ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହେବା ନେଇ ପ୍ରଶ୍ନ ଉଠିଛି। ବ୍ରହ୍ମଗିରିରେ ଆଜି ରାଜନୈତିକ ଉଷ୍ମତା ବଢ଼ିଥିବା ଦେଖାଗଲା। ଆମ୍ ଆଦମୀ ପାର୍ଟି କର୍ମୀମାନେ ଥାନା ଘେରାଉ କରି ପୋଲିସଙ୍କ ବିରୋଧରେ ନାରାବାଜି କରିଥିଲେ। ଅଭିଯୋଗ ଅନୁଯାୟୀ, ଦିନ ଦ୍ୱିପ୍ରହରରେ ଜଣେ ନାବାଳକଙ୍କ ହାତ ବାନ୍ଧି ଓ ବେକରେ ପ୍ଲାକାର୍ଡ ପକାଇ ସାର୍ବଜନୀନ ଭାବେ ବୁଲାଇଥିଲେ। ଏହି ଘଟଣାକୁ ଦୀର୍ଘ 20 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି ଦୃଢ଼ ପଦକ୍ଷେପ ନ ହେବାରୁ ଦଳ ଅସନ୍ତୋଷ ପ୍ରକାଶ କରିଛି। ଦଳର ଜିଲ୍ଲା ସଭାପତି ସଞ୍ଜୀବ କୁମାର ମହାନ୍ତି ପୋଲିସ ଉପରେ ଅଭିଯୋଗ କରି କହିଛନ୍ତି ଯେ, ଅଭିଯୁକ୍ତ ସ୍ଥାନୀୟ ବିଧାୟିକାଙ୍କ ନିକଟତମ ଥିବାରୁ ପୋଲିସ ନିଷ୍ପକ୍ଷ ଭାବେ କାମ କରୁନାହିଁ। ଆମେ ନ୍ୟାୟ ଚାହୁଁଛୁ, ଦୋଷୀମାନଙ୍କ ବିରୋଧରେ ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ହେଉ। ନାବାଳକଙ୍କ ପରିବାର ପକ୍ଷରୁ ନ୍ୟାୟ ପାଇଁ ଆବେଦନ ଜାରି ରହିଛି। ଆମ୍ ଆଦମୀ ପାର୍ଟି ଚେତାବନୀ ଦେଇଛି ଯେ, ଶୀଘ୍ର କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ବ୍ରହ୍ମଗିରି ବଜାରରେ ଏକ ନାବାଳକକୁ ଯେଉଁଭଳି ଭାବରେ ବିରଞ୍ଚି ନାରାୟଣ ତ୍ରିପାଠୀ, ଯିଏ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ ଅଛନ୍ତି, ତାଙ୍କ ଭାଇ ଗୋଟେ ଛୋଟ ଛୁଆଟେ ନାବାଳକଟାକୁ ବେକରେ ପ୍ଲାକାର୍ଡ଼ ପକାଇ, ହାତ ଗୋଡ଼ ବାନ୍ଧି ତାକୁ ରାଜରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇଥିଲେ। କିନ୍ତୁ ଆଜକୁ 20 ଦିନ ହେଇଗଲା, ବ୍ରହ୍ମଗିରି ପୋଲିସ, ବ୍ରହ୍ମଗିରି ଏସ୍ପି ସାର୍, ବ୍ରହ୍ମଗିରିର ବିଧାୟିକା, ବ୍ରହ୍ମଗିରିର ପୁରୀର ଯିଏ ଅଛନ୍ତି ସମ୍ବିତ ପାତ୍ର, ଓଡ଼ିଶାର ଡବଲ ଇଞ୍ଜିନ୍ ସରକାରର ମୋହନ ମାଝୀ ସାର୍ ଏବଂ ମନମୋହନ ସାର୍, ଏମାନେ କରୁଛନ୍ତି କ'ଣ? ଆମର ଯିଏ ବିଧାୟିକା ଅଛନ୍ତି, ସେ ଦିନେ କହିଥିଲେ ତିନି ମାଙ୍କଡ଼ ଉପାଖ୍ୟାନ ଯେ ଆଜି ଏ ଯେଉଁ ପିଲାଟାକୁ ଅନ୍ୟାୟ ଅତ୍ୟାଚାର ହେଲା, ଆପଣ ତିନି ମାଙ୍କଡ଼ ଉପାଖ୍ୟାନର ଆଖ୍ୟା ଦେଉନାହାନ୍ତି ତ? ଆପଣ ଚୁପ୍ କାହିଁକି? ଆପଣ କାନରେ କାହିଁକି ହାତ ଦେଇଛନ୍ତି? ଆପଣ ପାଟିରେ କାହିଁକି ହାତ ଦେଇଛନ୍ତି? ଆପଣ ଆଖିରେ କ'ଣ କିଛି ଦେଖିପାରୁନାହାନ୍ତି? ମୁଁ ଭାବୁଛି ଏଇ ଯେଉଁ ତିନି ମାଙ୍କଡ଼ ଆଖ୍ୟା ଦେଇଥିଲେ, ବ୍ରହ୍ମଗିରିରେ ଯେତେ ଅପରାଧ ହେବ, ଯିଏ ବିଜେପିରେ ହେଇଥିବ, ଯିଏ ବିଜେପି ଦଳର ହେଇଥିବ, ସିଏ ମାଫ ପାଇବ। ଆମେ ଅନୁରୋଧ କରୁଛୁ, ଆଜି ବ୍ରହ୍ମଗିରି ଥାନା ଆଗରେ ଆମ୍ ଆଦମୀ ପାର୍ଟି ମହାତ୍ମା ଗାନ୍ଧୀଙ୍କ ପାଖରେ ରଖି ଆମେ ଅନଶନରେ ବସିଛୁ। ଆମେ ଅନୁରୋଧ କରୁଛୁ, ବ୍ରହ୍ମଗିରିର ଶାନ୍ତି ଶୃଙ୍ଖଳା ବଜାୟ ରହୁ, ବ୍ରହ୍ମଗିରିର ଯେଉଁ ନାବାଳକ ପ୍ରତି ଅତ୍ୟାଚାର ହୋଇଛି ତାକୁ ନ୍ୟାୟ ମିଳୁ ଏବଂ ଯେଉଁ ଦୋଷୀ, ସେ ଯେଡ଼େ ବଡ଼ ଦୋଷୀ ହେଉ, ଆଇନ ତା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଇଏ କେବଳ ଆମ୍ ଆଦମୀ ପାର୍ଟିର ଆଜି ରିହର୍ସାଲ। ଆଗକୁ ଆପଣମାନେ ସୁନାମି ଦେଖିବେ। ବିଜେପି ସୁନାମି ଦେଖେଇବ କ'ଣ, ଆମେ ବ୍ରହ୍ମଗିରିରେ ସୁନାମି ଦେଖେଇବୁ। ଆମେ ଟଙ୍କା ନେଇଛୁ ଆପଣମାନଙ୍କଠୁ। ବିଜେପିର ଭାଇମାନେ କହୁଛନ୍ତି ଆମ୍ ଆଦମୀ ପାର୍ଟି ଟଙ୍କା ନେଇଛି। ଯଦି କାହାର ସତ୍ସାହସ ଥିବ, ମୁଁ ଆଜି ଥାନା ଆଗରେ କହୁଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଛି।
ଜୟ ଜଗନ୍ନାଥ। ମୁଁ ସିଦ୍ଧାର୍ଥ ପରିଡ଼ା, ରାଜ୍ୟ ସଭାପତି, ଲିଗାଲ ସେଲ୍, ଆମ୍ ଆଦମୀ ପାର୍ଟି ଓଡ଼ିଶା। ଆଜି ଆମେ 8 ଘଣ୍ଟା ଅନଶନରେ ବସିଛୁ ବ୍ରହ୍ମଗିରି ଥାନା ସାମ୍ନାରେ। ବିଜେପିର ଜେନେରାଲ ସେକ୍ରେଟାରୀଙ୍କ ସାନ ଭାଇ ଯେଉଁଭଳି ଭାବରେ ନାବାଳକଟିର ବେକରେ ଚୋର ବୋଲି ଲେଖିକି ଆଣି ଥାନାରେ, ଥାନା ରାସ୍ତାରେ ଚଲେଇ ଚଲେଇ ଆଣି ଥାନାରେ ପହଞ୍ଚାଇଲେ, ଏହା ଏକ ନିନ୍ଦନୀୟ ଘଟଣା ଏବଂ ଦଣ୍ଡନୀୟ ଅପରାଧ। ଏତେ ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଭୟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଚାଟୁକାରିତା ବି କରୁଛି, ଭୟ ବି କରୁଛି। ଏଇଭଳି ଭାବରେ ଯଦି ପୋଲିସ ପ୍ରଶାସନ କାର୍ଯ୍ୟ କରିବ, ତାହେଲେ ଆପଣମାନେ କେତେ ସୁରକ୍ଷିତ, ଆପଣମାନେ ନିଜେ ଚିନ୍ତା କରନ୍ତୁ। ତେଣୁ ଆମ୍ ଆଦମୀ ପାର୍ଟି ତରଫରୁ ଆଜି ଅନଶନ କରାଯାଇଛି ଏବଂ ବାର୍ତ୍ତା ମଧ୍ୟ ଦିଆଯାଇଛି।